ପ୍ରଣାମ। ଆଉ ଏ କୋରୋନା ସମୟରେ ଆପଣମାନେ ଘରେ ସମସ୍ତେ ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ଆଜି ଆମେ ଗୋଟେ କ୍ରିୟାକଳାପ କରିବା, ଟୁକୁଡ଼ା କାଗଜକୁ ପାଟିରେ ଫୁଙ୍କିକି ଉଡ଼େଇବା। ମୁଁ ଏଇଠି କିଛି ରଙ୍ଗୀନ କାଗଜ ଆଣିଛି ମିଶେଇକି, ତାକୁ ଆମେ କେମିତି ପାଟି ସାହାଯ୍ୟରେ ଫୁଙ୍କିଲେ ସେ କେମିତି ଉଡ଼ିବ, ଆମେ ଏଇଟା କରିବା। ପିଲାମାନଙ୍କୁ ଏଇଟା ଘରେ ଶିଖେଇବା, ସେମାନେ ବି ଏମିତି କାଗଜକୁ ଟୁକୁଡ଼ା ଟୁକୁଡ଼ା କରିକି ପାଟିରେ ଫୁଙ୍କିକି ଉଡ଼େଇବେ। ଦେଖ ତାହେଲେ। କେତେ ସୁନ୍ଦର ଭାବରେ କାଗଜ ଗୁଡ଼ିକ ଉଡ଼ିଗଲା। ଏଇଭଳି ଆମେ କରିବା ଆଉ ପିଲାମାନଙ୍କୁ ଘରେ କହିବା କରିବା ପାଇଁ। ପାଟିରେ ଫୁଙ୍କିବା ଦ୍ୱାରା ଆମର ବଳ ପ୍ରୟୋଗ ହେଲା ଆଉ ପବନର ଅନୁଭବ ବି ପିଲାମାନେ କଲେ। ଏଥିରେ ଆନନ୍ଦ ବି ପାଇଲେ କାଗଜକୁ ଫୁଙ୍କିବା ଦ୍ୱାରା। ଧନ୍ୟବାଦ।